2026ରେ ପଶ୍ଚିମବଙ୍ଗରେ ବହୁମତ ସହିତ ସରକାର ଗଢ଼ିବ ବିଜେପି। ବେଙ୍ଗଲ ଗସ୍ତରେ ଯାଇ ବଡ଼ ବୟାନ ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ମମତା ସରକାରରେ ଲୋକେ ଭୟଭୀତ ଓ ଚିନ୍ତିତ। ବିଜେପି ଆସିଲେ ବହିବ ବିକାଶର ଗଙ୍ଗା। କଟକ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ମିଳିଲା ପୁଳାପୁଳା ସୁନା ଓ ଟଙ୍କା। ଶ୍ୱଶୁର ଘରୁ ନଗଦ 75 ଲକ୍ଷ ଟଙ୍କା ଜବତ। ଭୁବନେଶ୍ୱର ଖୋର୍ଦ୍ଧାରେ ରହିଛି ବହୁତଳ କୋଠା। ସେପଟେ କେନ୍ଦୁଝର ହାଟଡି ବଞ୍ଚ ଗ୍ରାମ ପଞ୍ଚାୟତ ପିଓ ଜିତେନ୍ଦ୍ର କୁମାର ଜେନାଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ବିମାନ ବନ୍ଦରରୁ ମିଳିଲା 4 କୋଟିର ମାରିଜୁଆନା। ନୂଆବର୍ଷ ପାଇଁ ଆସିଥିଲା ନିଶା। 4 କିଲୋ ମାରିଜୁଆନା ଜବତ କଲା କଷ୍ଟମ ବିଭାଗ। ଜଣକୁ ଅଟକ ରଖି ଚାଲିଛି ଖୋଳତାଡ଼। ବ୍ୟାଙ୍କକରୁ ଭୁବନେଶ୍ୱର ଆସି ଆଣିଥିଲେ ଅଭିଯୁକ୍ତ। 10 ଦିନ ତଳେ ମୁମ୍ବାଇରୁ ଯାଇଥିଲେ ବ୍ୟାଙ୍କକ୍। ଗାଁ ଭିତରେ ପଶିଲା ଦନ୍ତା। ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକର ବିଭିନ୍ନ ଗାଁରେ ରାତି ତମାମ ବୁଲୁଛି ଦନ୍ତା। ଲୋକେ ଆତଙ୍କିତ। ବାଲେଶ୍ୱର ଖଇରାରୁ ଆସି ବୈତରଣୀ ନଦୀ ପାର ହୋଇ ହାଟଡିହିରେ ବୁଲୁଛି ଦନ୍ତା। ଉତ୍ତରାଖଣ୍ଡରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଆଲମୋଡ଼ା ଜିଲ୍ଲାରେ ଘାଟି ଉପରୁ ତଳକୁ ଖସି ପଡ଼ିଲା ବସ୍। 7 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଟିମ୍। ଦିନକ ପରେ ନୂଆବର୍ଷ। ପୁରୀରେ ଜମୁଛି ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ମୁହାଁ ଶ୍ରଦ୍ଧାଳୁ। ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଭିତରେ ସୁରକ୍ଷା ବ୍ୟବସ୍ଥା ପ୍ରତି ପୋଲିସର ଗୁରୁତ୍ୱ।